ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗାନ୍ଧାରୀଙ୍କ ଅଭିଶାପ ସମଗ୍ର ଯଦୁବଂଶକୁ କିପରି ଧ୍ୱଂସ କରିଦେଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ମୃତ୍ୟୁର 36 ବର୍ଷ ପୂର୍ବରୁ ଦୁର୍ଯ୍ୟୋଧନଙ୍କ ମାତା ଗାନ୍ଧାରୀ ତାଙ୍କୁ ମୃତ୍ୟୁ ପାଇଁ ଅଭିଶାପ ଦେଇଥିଲେ। ଠିକ୍ 36 ବର୍ଷ ପରେ ଜଣେ ଶିକାରୀର ତୀର ପ୍ରଭୁଙ୍କ ପାଦରେ ବାଜିଲା। ଶିକାରୀ ତୁରନ୍ତ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ କ୍ଷମା ମାଗିଲେ। ତାପରେ ଶ୍ରୀକୃଷ୍ଣ ବ୍ୟାଖ୍ୟା କଲେ ଯେ ତାଙ୍କର ମୃତ୍ୟୁ କିପରି ପୂର୍ବରୁ ସ୍ଥିର ହୋଇଥିଲା। ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନଙ୍କ ମାତା ଗାନ୍ଧାରୀ ଅଭିଶାପ ଦେଇଥିଲେ। ଦୁର୍ଯ୍ୟୋଧନଙ୍କ ମୃତ୍ୟୁରେ ଶୋକ କରୁଥିବା ଗାନ୍ଧାରୀ କୃଷ୍ଣଙ୍କୁ କହିଲେ ଯେ ସେ 36 ବର୍ଷ ପରେ ମୃତ୍ୟୁବରଣ କରିବେ। ଅଭିଶାପ ଅନୁସାରେ ଜଣେ ଶିକାରୀ ଭଗବାନ ଶ୍ରୀକୃଷ୍ଣଙ୍କ ତଳିପାଦେ ତୀର ମାରିଥିଲେ। ଭଗବାନ ଶ୍ରୀକୃଷ୍ଣ ଏହି ଉପାୟରେ ସଂସାର ତ୍ୟାଗ କରିଥିଲେ। କୁରୁକ୍ଷେତ୍ର ଯୁଦ୍ଧ ଶାନ୍ତ ହେବା ପରେ ଏହି ଘଟଣା ଘଟିଥିଲା। ଯୁଦ୍ଧ ପରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସହିତ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କ ନିକଟକୁ ସେମାନଙ୍କ ପୁତ୍ର ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ପାଇଁ ସମବେଦନା ଜଣାଇବା ଏବଂ ସେମାନଙ୍କଠାରୁ କ୍ଷମା ମାଗିବା ପାଇଁ ଯାଇଥିଲେ। ସେହି ମୁହୂର୍ତ୍ତରେ ଦୁର୍ଯ୍ୟୋଧନଙ୍କ ମାତା ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ କହିଲେ, ଆପଣ ହେଉଛନ୍ତି ଦ୍ୱାରିକାର ପ୍ରଭୁ, ଯାହାଙ୍କୁ ମୁଁ ନିଜେ ବିଷ୍ଣୁଙ୍କ ଅବତାର ଭାବରେ ପୂଜା କରୁଥିଲି। ଆପଣ କ'ଣ ଆପଣଙ୍କ କାର୍ଯ୍ୟ ପାଇଁ ଟିକିଏ ବି ଲଜ୍ଜିତ ନୁହେଁ? ଯଦି ଆପଣ ଚାହିଁଥାନ୍ତେ, ତେବେ ଆପଣ ଦିବ୍ୟ ଶକ୍ତି ସାହାଯ୍ୟରେ ଯୁଦ୍ଧକୁ ଏଡ଼ାଇ ପାରିଥାନ୍ତେ। ଆପଣ ଯାଇ ଆପଣଙ୍କ ନିଜ ମାତା ଦେବକୀଙ୍କୁ ପଚାରନ୍ତୁ, ପୁଅର ମୃତ୍ୟୁକୁ ନିଜ ଆଖିରେ ଦେଖିଥିବା ଗୋଟିଏ ପୁଅ ବିଚ୍ଛେଦରେ ଲୁହ ଢାଳୁଥିବା ମାର ଦୁଃଖ କଣ? ଯେଉଁ ମାତା ଦେବକୀ ନିଜର ସାତଟି ପୁତ୍ରର ମରଣ ନିଜ ଆଖିରେ ଦେଖିଛନ୍ତି, ସେହି କେବଳ କହିପାରିବେ ଯେ ପୁତ୍ର ବିୟୋଗର ଦୁଃଖ କଣ। ଏହାପରେ ଦୁର୍ଯ୍ୟୋଧନଙ୍କ ମାତା ଗାନ୍ଧାରୀ ଭଗବାନ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ। ସେ କହିଲେ, ଯଦି ଭଗବାନ ବିଷ୍ଣୁଙ୍କ ପ୍ରତି ମୋର ବିଶ୍ୱାସ ସତ୍ୟ ରହେ, ତେବେ 36 ବର୍ଷ ପରେ ତୁମେ ଜୀବିତ ରହିବ ନାହିଁ। ଦ୍ୱାରିକା ଧ୍ୱଂସ ପାଇଯିବ ଏବଂ ଯାଦବ ବଂଶର ପ୍ରତ୍ୟେକ ବ୍ୟକ୍ତି ପରସ୍ପରର ରକ୍ତ ପାଇଁ ତୃଷାର୍ତ ହେବେ। ଏହା କହି ଗାନ୍ଧାରୀ ଭଗବାନ କୃଷ୍ଣଙ୍କ ପାଦ ତଳେ ପଡ଼ି କାନ୍ଦିଲେ। ଗାନ୍ଧାରୀଙ୍କୁ ଉଠାଇ ଭଗବାନ କୃଷ୍ଣ କହିଲେ, ତୁମର ଅଭିଶାପ ନିଶ୍ଚିତ ଭାବରେ ଗୋଟିଏ ଦିନ ସଫଳ ହେବ। ଭଗବାନ କୃଷ୍ଣ ବୁଝାଇଲେ, ଏହା କେବଳ ମୋ ପ୍ରତି ତୁମର ପ୍ରକୃତ ଭକ୍ତି ଯୋଗୁଁ ନୁହେଁ, ବରଂ ପରିବର୍ତ୍ତନଶୀଳ ସମୟ ଯୋଗୁଁ ଏହା ଘଟିବ। କିଛି ବର୍ଷ ପରେ ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବ ଗର୍ଭବତୀ ମହିଳାଙ୍କ ବେଶରେ ଏକ ମଜା କରିବାକୁ ଚାହୁଁଥିବା ତାଙ୍କ ବନ୍ଧୁମାନଙ୍କ ସହିତ ଋଷିମାନଙ୍କୁ ଭେଟିବାକୁ ଗଲେ। ଏହା ଋଷିମାନଙ୍କୁ କ୍ରୋଧିତ କଲେ ଏବଂ ସେମାନେ ସ୍ତ୍ରୀ ରୂପରେ ଥିବା ଶାମ୍ବକୁ ଅଭିଶାପ ଦେଇ କହିଲେ, ତୁମେ ନାରୀର ରୂପ ଧାରଣ କରି ଗର୍ଭ ଧାରଣ କରି ଆମ୍ଭମାନଙ୍କ ସହିତ ଛଳ କରିଛ। ତେଣୁ ତୁମ ଉଦରରୁ ଏକ ଲୁହା ମୂଷଳ ଜନ୍ମ ହେବ, ଯାହା ତୁମର ବଂଶ ଏବଂ ସାମ୍ରାଜ୍ୟକୁ ନଷ୍ଟ କରିଦେବ। ଏହା ଶୁଣି ଶାମ୍ବ ଭୟଭୀତ ହୋଇ ଉଗ୍ରସେନଙ୍କୁ ଯାଇ ସମସ୍ତ ଘଟଣା ବିଷୟରେ କହିଲେ। ସାପରୁ ଶାମ୍ବକୁ ରକ୍ଷା କରିବା ପାଇଁ ଉଗ୍ରସେନ ତାଙ୍କୁ ସେହି ମୂଷଳକୁ ଚୂର୍ଣ୍ଣ କରି ପ୍ରଭାସ ନଦୀରେ ଢାଳିବାକୁ ନିର୍ଦ୍ଦେଶ ଦେଲେ। ଏହିପରି କରାଗଲା। ତଥାପି ଏହି ଚୂର୍ଣ୍ଣ ଜମା ହୋଇଥିବା ଅଞ୍ଚଳରେ ଏକ ବିଶେଷ ପ୍ରକାରର ଘାସ ବଢ଼ିଗଲା। ଏହା ବ୍ୟତୀତ ଉଗ୍ରସେନ ଯାଦବ ରାଜ୍ୟରେ ଯେକୌଣସି ନିଶାଦ୍ରବ୍ୟର ଉତ୍ପାଦନ ଏବଂ ବଣ୍ଟନକୁ ନିଷେଧ କରି ଏକ ଆଦେଶ ଜାରି କରିଥିଲେ। କିଛି ସମୟ ବ୍ୟତୀତ ହେବା ପରେ ଦ୍ୱାରକାରେ ଅଶୁଭ ଘଟଣା ଘଟିଲା, ଯେଉଁଥିରେ ସୁଦର୍ଶନ ଚକ୍ର, କୃଷ୍ଣଙ୍କ ଶଙ୍ଖ, ତାଙ୍କ ରଥ ଏବଂ ବଳରାମଙ୍କ ହଳ ଅନ୍ତର୍ଧ୍ୟାନ ହେବାକୁ ଲାଗିଲା। ଦ୍ୱାରକାରେ ଅପରାଧ ଏବଂ ପାପ ବୃଦ୍ଧି ପାଇଲା। ନଗରବାସୀ ପରସ୍ପରର ରକ୍ତ ପାଇଁ ମତ୍ତ ଏବଂ ପିପାସୁ ହୋଇଗଲେ। ମଦ୍ୟପ ନାଗରିକମାନେ ପରସ୍ପର ସହିତ ଲଢ଼ିବାକୁ ଲାଗିଲେ ଏବଂ ଗାନ୍ଧାରୀଙ୍କ ଅଭିଶାପ ଅନୁସାରେ ଯାଦବ ବଂଶର ସମସ୍ତ ସଦସ୍ୟ ପରସ୍ପରର ଶତ୍ରୁ ହୋଇଗଲେ। ଏହି ସମୟରେ ଗୋଟିଏ ଦିନ କୃଷ୍ଣ ଏକ ଗଛ ତଳେ ବିଶ୍ରାମ କରୁଥିଲେ। ସେତେବେଳେ ଜରା ନାମକ ଜଣେ ଶିକାରୀ ସେଠାରେ ପହଞ୍ଚିଲେ। ସେ ଏକ ହରିଣଟି ଖୋଜୁଥିଲେ। ସେ କୃଷ୍ଣଙ୍କ ପାଦକୁ ହରିଣ ଭାବି ଏକ ତୀର ମାରିଲେ। ଏହା ଜାଣି ସେ କୃଷ୍ଣଙ୍କ ପାଖକୁ ଦୌଡ଼ି ଯାଇ କ୍ଷମା ଭିକ୍ଷା କଲେ। କୃଷ୍ଣ ତାଙ୍କୁ ସାନ୍ତ୍ୱନା ଦେଲେ ଏବଂ ତାଙ୍କ ମୃତ୍ୟୁ କିପରି ଅନିବାର୍ଯ୍ୟ ତାହା ବୁଝାଇଲେ। ଭଗବାନ କୃଷ୍ଣ କହିଲେ, ତ୍ରେତୟା ଯୁଗରେ ଲୋକମାନେ ମୋତେ ରାମ ଭାବରେ ଜାଣିଥିଲେ। ରାମ ଗୁପ୍ତ ଭାବରେ ସୁଗ୍ରୀବଙ୍କ ବଡ଼ ଭାଇ ବାଳିଙ୍କୁ ହତ୍ୟା କରିଥିଲେ। ସେ ବର୍ତ୍ତମାନ ତାଙ୍କ ପୂର୍ବଜନ୍ମ ପାଇଁ ଦଣ୍ଡ ପାଉଛନ୍ତି। ପ୍ରକୃତରେ ଜରା ତାଙ୍କର ପୂର୍ବଜନ୍ମରେ ବାଳି ଥିଲେ। ଏହା କହି ଭଗବାନ ଶ୍ରୀକୃଷ୍ଣ ତାଙ୍କ ଶରୀର ତ୍ୟାଗ କଲେ। ତାଙ୍କ ମୃତ୍ୟୁ କଳିଯୁଗର ଆରମ୍ଭକୁ ଚିହ୍ନିତ କଲା।